ଦି ଭାଇ ଦେଖନ୍ତୁ କେତେ ମେହନତ କରୁଛନ୍ତି ପୁରା। ଆଜି ଭାଇର ଖିରି ଚଟା ସରିବ ନା ଆଜି? କେତେବେଳେ ସରିବ?
ପିଲାରା ପରିଶ୍ରମ କରୁଛନ୍ତି।
ଏଠି ଗୁଗୁଲୁର ଗାଧେଇବା ପାଇଁ ପାଣି ବନା ହେଉଛି, ଦେଖନ୍ତୁ। ଦୁବ। ଗୁଗୁ, ଆଜି ଗୁଗୁଲର ଆମର ଖିରି ଚଟା। ଗୁଗୁଲ ଏବେ ଆସିଲା, ଗାଧେଇବ, ଗାଧେଇକି ରେଡ଼ି ହେବ, ତାର ପୂଜା ପୂଜି ହେବ, ନୂଆ ଡ୍ରେସ୍ ପିନ୍ଧିବ। ଗୁଗୁ, ଗୁଗୁଲୁ, ଗାଧେଇ ଦିଅ, ଗାଧେଇ ଦିଅ, ଗାଧେଇ ଦିଅ, ଗାଧେଇ ଦିଅ, ଗାଧେଇ ଦିଅ। ସେ ଖରା ହେଉଛି ତ ବାହାର ଅନେଇ ପାରୁନି। ଗୁଗୁଲୁ, କାଳେ ତୁ ଗାଧେଇବୁ ନା? ଏମିତି ଗାଧେଇବୁ କି? ଡୁଗୁ, ବେଶୀ ଗାଧେଇ ଦେବନି। ପାଣିଟା ଗରମ ହେଇଥିଲା ନା? ସେଇ ପାଣି କନେ ହସି ଦଉଛି ଆଉ କଣ।
ଦେଖୁଥିଲା ନୂଆ ଜୀବ କିଏ ଆଇଛି।
ହଁ, ଦେଖିଲା କେବେ। ପେଟରେ ପାଣି ଦେଇଛ। ତା ଦି ନନା ଆସିଛନ୍ତି ସାନ ଭାଇର ଖିରି ଚଟା କରିବା ପାଇଁ। ଖିରି ଚଟେଇବ ନା?
ବତ୍ସସ୍ୟ ଗୋତ୍ର ଶ୍ରୀମାନ ଦେବୀ ପ୍ରସାଦ ସ୍ମଦାତମ ସଧର୍ମିଣୀ ମଧୁସ୍ମିତା ଦଦସ୍ମଦାତମ ଏକମାତ୍ର ପୁତ୍ରାବିତଗମନାର୍ଥଂ ଅଦ୍ୟ ଅନ୍ନପ୍ରାଶନ କର୍ମାଦିକରଣାର୍ଥं ଯଥାଶକ୍ତି ବିତଗମନାର୍ଥं ସବିତଗମନାବଟ ଗ୍ରହଣେ ବିନିଯୋଗ। ଓಂ ଶ୍ରୀମାଳିନଂ କୃଷ୍ଣଂ ଧାୟତଂ ନାସ୍ତି ନୋରଗତେ ଚନ୍ଦନ ମଣ୍ଡିତଂ ନିତ୍ୟଂ ପବିତ୍ର ପାପ ଆପଦା ହରତେ ନିତ୍ୟମ ଲକ୍ଷ୍ୟ ଇହା ଗଚ୍ଛ ଇହ ତିଷ୍ଠ ଅତ୍ରାଧେ ସ୍ଥାନଂ ଜବାଗୋ ସ୍ୱସ୍ତି ନୋ ରମଘବା ଇନ୍ଦ୍ର। ଇନ୍ଦ୍ରାଦି ଦଶ ଦିଗପାଳାୟ ନମଃ। ଇନ୍ଦ୍ରାଦି ଦଶ ଦିଗପାଳାୟ ମା ଇନ୍ଦ୍ରା ଦଶ ଦିଗପାଳାୟ ଇନ୍ଦ୍ରା ଗଚ୍ଛ ଇହା ଗଚ୍ଛ ଇହ ତିଷ୍ଠ ଅତ୍ରାଧେ ସ୍ଥାନଂ କର ଦେବତା ବୁଧେ ସମାଧି ଦେବତା ଶସ୍ତ୍ର ନମାମ୍ୟହं କୁରବୀରं ମହାବିଷ୍ଣୁ ଜ୍ୱଲନ୍ତଂ ସର୍ବତୋମୁଖ ନୃସିଂହं ବିଷ୍ଣୁं ଭଦ୍ରं ମୂର୍ତ୍ତି ମୂର୍ତ୍ତି ନମାମ୍ୟହम्। ପୟସ୍ପତି ପ୍ରଦିଶ ସୁନ୍ଦରମୟं ଦଧିଗ୍ରାମ କାରିଷ୍ଣ ଦିଶନ ଜାତ ପ୍ରତିଶନ ଶର୍ମା ପୂର୍ବାଜାତ ସୌଗର୍ଭ ଅନ୍ତ ସ ଏବ ଜାତ ସଜନସ୍ୟ ମାଳାବ୍ରତ ଜନାତିଷ୍ଠତି ସର୍ବତୋମୁଖ ଅଗ୍ନି ବୈଶ୍ୱାନରଃ ଶାଣ୍ଡଲ୍ୟ ପୁତ୍ର ଶାଣ୍ଡଲ୍ୟ ଆସିତେ ବେଜଲତେ ତ୍ରିବର ନିତ୍ୟ ବେଶଧଜ ପ୍ରାଉମୁଖ ମମ ସମ୍ମୁଖ ଭବ। ଓಂ ଦ୍ରବ୍ୟାଦମଗିନି ରୋହିଣୋମି ଦୂର ଯମରାଜಂ ଗଚ୍ଛତୁରି ପ୍ରବାହ। ଏଠି ହୁଳ ଦିଅ। ପ୍ରଜାପତये ସ୍ୱାହା ଇଦं ପ୍ରଜାପତये ଇନ୍ଦ୍ରାୟ ସ୍ୱାହା ଇଦं ଇନ୍ଦ୍ରାୟ ଅଗ୍ନये ସ୍ୱାହା ଇଦं ଅଗ୍ନये ସୋମାୟ ସ୍ୱାହା ଇଦं ସୋମାୟ। ଓಂ ଭୂ। ସବୁ ଭୋଗରେ ଟିକେ ଧଳା ଫୁଲ ଟିକେ ପକେଇଦବ, ଖାଲି ତୁଳସୀଟା କ୍ଷୀରିରେ ପଡ଼ିବ।
ଖାଲି ଫାଳ ଢେଉଟାକୁ ଫାଳ ଦି ଫାଳ କରିଦିଅ।
ଟିକେ ଖାଲି ଦି ଫାଳ କରିଦିଅ। ଓଲଟା କାଟୁଛନ୍ତି ଛୁରୀଟାକୁ। ଆରେ ଛୁରୀଟା ଧର। ହେ ପ୍ରଭୁ।
ସେ ଖାଲି ଫାଳ ଫାଳ କଲେ ସିଏ।
ହାତ ପରେ ତାର ଟିପ ଥୋଉଛି।
ଆଠ ଚିଟୁ ବାପା, ଆଠ ହେଇଛି, ଆଠଟା।
ମା ଭଗବତୀ ମା ବରୁଣେ ଦେବ୍ୟై ସ୍ୱାହା ଇଦं ମା ବରୁଣେ ଦେବ୍ୟై। ମା ତ ଭଗବତୀ ମା ବରୁଣେ ଦେବ୍ୟై ସ୍ୱାହା ଇଦं ମା ବରୁଣେ ଦେବ୍ୟై। ମା ଭଗବତୀ ବରୁଣେ ଦେବ୍ୟై ସ୍ୱାହା ଇଦं ମା ବରୁଣେ ଦେବ୍ୟై। ମା ବରୁଣେ ଦେବ୍ୟై ସୋହମେ ସନ୍ତୁଷ୍ଟା ଯଜମାନ।
ଡୁଗୁଲୁ, ଡୁଗୁଲୁ କାଇଁ? ଗୁଗୁଲୁ କାଇଁ?
ଏଇଠି
ଗୁଗୁଲୁର ଖାଇବା ବଢ଼ା ହେଇଛି, କ୍ଷୀରି ବଢ଼ା ହେଇଛି, ଅନ୍ନପ୍ରସନ୍ନ ହେଉଛି। ଏଇଠି ତାର ଆଲମଣ୍ଡସ୍ ଅଛି, କିଚମିଚ ଅଛି, ପିନଟ୍ସ ଅଛି, କାଜୁ ଏଠି ଭୋଗ ଦିଆହେଇଛି। ଏଇଠି ଆମ ଡୁଗୁ ବସିଛି, ଗୁଗୁଲୁ ବସିଛନ୍ତି ଏଇଠି, କ୍ଷୀରି ଚାଟିବେ।
ଆୟୁଷ୍ମାନ ପଣ୍ଡା।
ଆମର ଫାଇନାଲି ପୂଜା ସରିଯାଇଛି, ହୋମ ଫୋମ ସବୁ ସରିଗଲାଣି। ଏବେ ଆମ ଗୁଗୁଲୁ କ୍ଷୀରି ଚାଟେ। ବାବୁ ଗୁଗୁ, ଗୁଗୁ ଏଟା ନା କ୍ଷୀରି ଚାଟିବ ନା? କ୍ଷୀରି ଟିକେ ଖାଇବ ନା? ଗୁଗୁରେ ଆମର କ୍ଷୀରି ଚାଟିବ, କ୍ଷୀରି ଚାଟିବ। ଆମର ପୂଜା ସରିଗଲାଣି। ଖୋ। ଆଚ୍ଛା, ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ। ତୁ ଖାଇଦେ, ମାମା ପାଖରେ ଖାଇଦେ, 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 ଖାଇଦେ।
ନାନୀ ନାନୀ କାହାନ୍ତି?
ବବଲୁ, ଓକେ, ଟେଷ୍ଟ ଠିକ୍ ଅଛି? ନେପାଲି ଓକେ। ମାମା, ମାମା କିଛି ଖାଇନି। ନୃତ୍ୟା ବେଷ୍ଟ, ଭେରି ଗୁଡ୍। ସୋନା कैसे है? ଏ ତମେ ଦି ଜଣ ଦିଆହେଇନି? ଓ ଆରେ ଭାଇର କ୍ଷୀରି ଚଟା ଆଉ ଭାଇ ଖାଇବ ଆଉ। ତମର ଆଣ, ଯାଅ ନେଇ ଆସ, ଯାଅ ନେଇ ଆସ। ମୁଁ ଦେବି। ଏବେ ଖାଇବ ନା? ଏବେ ଖାଇ